ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବନ୍ଧପାଳି ପଞ୍ଚାୟତ ଅନ୍ତର୍ଗତ ମାଝିମୁଣ୍ଡା ଗ୍ରାମର ଧର୍ମଦାଣ୍ଡି ନାଳରେ ଦୁଇ ଜଣ ବ୍ୟକ୍ତି ଗତକାଲି ନିଖୋଜ ହୋଇଯାଇଥିଲେ। ଉଭୟ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ମାଝିମୁଣ୍ଡା ଗ୍ରାମର ଦୁଇ ଭାଇ ଟିକେଶ୍ୱର ବାରିକ ଓ ନିରଞ୍ଜନ ବାରିକ। ଗତକାଲି ବିଲରେ କାମ ସାରି ଦୁଇ ଭାଇ ଆସି ତାଙ୍କ ଗ୍ରାମର ଧର୍ମଦାଣ୍ଡି ନାଳକୁ ଗାଧୋଇବାକୁ ଯାଇଥିଲେ। ବଡ଼ ଭାଇ ଗାଧୋଉଥିବା ବେଳେ ପାଣି ଅଧିକ ଆସିଥିବାରୁ ଭାସି ଯାଉଥିବା ସାନ ଭାଇ ଦେଖିବା ପରେ ବଡ଼ ଭାଇକୁ ବଞ୍ଚାଇବାକୁ ଯାଇ ସାନ ଭାଇ ବି ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଭାଇ ଆସୁଥିବା ଦେଖି ପାଣିର ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଗତକାଲି ଘଟଣାସ୍ଥଳକୁ ଆସି ଖୋଜାଖୋଜି ଜାରି ରଖିଥିଲେ। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଥିବା ବେଳେ ଆଜି ସକାଳୁ ସକାଳୁ ପୁଣି ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିବା ବେଳେ ବଡ଼ ଭାଇ ଟିକେଶ୍ୱର ବାରିକକୁ ଘଟଣାସ୍ଥଳରୁ 3 କିଲୋମିଟର ଦୂର ପାନଖାଇ ଜୋରରୁ ଉଦ୍ଧାର କରିଥିଲେ। ବଡ଼ ଭାଇକୁ ଉଦ୍ଧାର କରାଯାଇଥିବା ବେଳେ ସାନ ଭାଇ ନିରଞ୍ଜନ ବାରିକକୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଏଥିରେ ଡୁଙ୍ଗୁରିପାଲି ଓ ବରପାଲିର ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି।